କଥା ଦେଉଛି କହି।
ହଉ ହଉ।
ପ୍ରଥମ ପ୍ରଶ୍ନ ତ ହୋଇଣ ଗଲା, ଶଳା ଭାଉଜର ସଙ୍ଗେ କଲି ପିରତି, ତାଠାରୁ ଶାଳୀ ଗୋଟି ହେଲା ଉତ୍ପତ୍ତି। ଶାଳୀର ବଡ଼ ଭାଇ ଦେବ କହିଟି, ବଡ଼ ଭାଇ ଝିଅକୁ ତ କଲି ହରଣ, ତାଠାରୁ କେଉଁ ପୁତ୍ର ହେଲା ଜନମ। କାର୍ତ୍ତିକ ମାସ ଗୋଟି ଯାଇଛି ହୋଇ, କହିଲେ କାର୍ଯ୍ୟରେ ତ ଲାଗିବ ଯାଇ।
ହଁ ହଁ ହଁ।
ଶୁଣୁଥିବେ ମନ ଦେଇ ଆରେ ନନ୍ଦନ, ଶୁଣୁଥିବେ ମନ ଦେଇ।
ଶଳା ଭାଉଜ ସଙ୍ଗତରେ ପିରତି କଲ।
ସେ କଲି ପିରତି, ତାଠାରୁ ଶାଳୀ ହେଲା ଉତ୍ପତ୍ତି।
ହଁ। କିଏ ତୁମେ ପ୍ରୀତି କଲ?
ହଇରେ ତୁ ଆଉ ଜାଣିବୁନୁ କିରେ?
ନାଇଁ, ଜାଣିପାରୁନି ପରା।
ହଇରେ ପ୍ରୀତି ବେଲେ କେତେ ପ୍ରକାର ଅଛି କାଇଁ କର ଦେଖିବା।
ପ୍ରୀତି ସେଟା ମୁଁ କିଛି ଜାଣିନି। କେଜି କେତେ?
ଏ
ପ୍ରୀତି କେଜି କେତେ?
ତତେ ପ୍ରୀତିର ଭାବଟା ଟିକେ କହିବାକୁ ପଡିବ।
ହଁ।
ହଁ,
ହେଲେ କେତେ କିଲୋ ହବ?
ଆମର କାନୁ ବଇଲାଣି ଆଜ୍ଞା, ସବୁ ସେ ଜାଣିଲାଣି, ତମେ କି ସବୁ ଆଗ ପଛେ କହି କହି ଯାଉଛ। ହେଲା,
ନା, ପ୍ରୀତି
ତମେ କହିଲେ ସୁନ୍ଦର ହବନି, ଆଉ ସିଏ ଆଗା କହିଲା ଆଗା ହବ ବୋଲି ମତେ କହିଲେ। ତମେ ପ୍ରୀତି ସିଏ କହିଲେ ହବ, ତମେ ଏ କଥାଟା କୁହନ, ସିଏ ଆଗା କହିଲେ ସୁନ୍ଦର।
ମୁଁ କଣ ଜାଣିଛି? ମୁଁ କଣ?
ହଁ, ପ୍ରିୟ ସଇରେ ପ୍ରିୟ ସଇରେ ନନ୍ଦ ସୁତ ବଡ଼ ଛଇଲା।
ହଁ। ସଇଲା। ପ୍ରିୟ ସହିରେ, ପ୍ରିୟ ସହିରେ, ନନ୍ଦ ସୁତ ବଡ଼ ଛଇଲା।
ପ୍ରଭୁ
ଆହା।
ଯଶୋବନ୍ତୀ ନାରୀ ମନେ କି ବିଚାରୀ, ଯଶୋବନ୍ତୀ ନାରୀ ମନେ କି ବିଚାରୀ, ଦିନ କଠିନ କହିଲା ପ୍ରିୟ ସଇରେ
ନନ୍ଦ ସୁତ ବଡ଼ ଛଇଲା।
ଆଜ୍ଞା।
କାଇଁ କିଛି ଲାଗିଲାନି ମିଠା କଷା କିଛି ନାହିଁ।
ବୋଇଲେ ଟିକେ ଟିକେ ଭାବଟା ଟିକେ ଯାଉଛି।
ହଁ, ହେଲା ହେଲା।
ଆରେ ତତେ କେତେ ମିଠା କଥା କହିବି ରେ? ଆରେ ଗୀତଟା ଚାଲିଛି, ଗାଡ଼ିଟା ଷ୍ଟାର୍ଟ ହେଇଛି, ଗାଡ଼ିଟା ଗ୍ୟାରେଜ ସମାନ ହେଲେ ସିନା ମିଠା ଖଟା ଲାଗିବ।
ତେଲ ଫୁଲ ଅଛି ଆଉ।
ଆକୁ ବୋଲଛି ମିଠା କେମିତି ଲାଗିଲା, ଏବେ ମିଠା ଲାଗିଯିବ।
ଆଉ କେବେ?
ତା କ୍ଷୀର ଦୁଆଁ ହବ, କ୍ଷୀର ସିଝା ହବ, ତାର ସର ବାହାରିବ, ତାର ଲହୁଣୀ ବାହାରିବ, ତାର ଘିଅ ବାହାରିବ ନା।
ହଁ, ହଉ, ଦିଅ, କାଟି ଦିଅ ଦେଖ।
ଏମିତିକା ତୁ କହୁଛୁ।
କ୍ଷୀର ବାହାର କର।
ଦେବସୈରୀ ତାତ ଭ୍ରାତ ଧରି, ଦେବସୈରୀ ତାତ ଭ୍ରାତ ଧରି, ଭାନୁ ଜନୁ ଯତେ ଦେଖିଲା ପ୍ରିୟ ସଇରେ।
ନନ୍ଦ ସୁତ ବଡ଼ ଛଇଲା।
ଦେବସ ଐରି ତାତ ଭ୍ରାତ ଧରି ଭାନୁ ଜନୁ ଯାତେ ଦେଖିଲା, ଶିଖି ନାଥ ମାଥ ବାହନ ଠାଣିରେ ସେ ଆସି ତ ଉଭା ହୋଇଲା। ହଁ, ଅର୍ଥଟା କହିବି। ଦେବସ ଐରି କିଏ ରେ ବାପ? ସ୍ୱର ବୟନାକ ସ୍ୱର୍ଗ ତ୍ରିଦଶାଳୟ ସୁରଲୋକ।
ହଁ ହଁ
ସୁରଲୋକ କିଏ ହଉଛନ୍ତି? ଦେବତା ମାନେ।
ହଁ ହଁ ହଁ
ଦେବତାମାନଙ୍କ ଅଧିପତି କିଏ ହେଲେ? ଇନ୍ଦ୍ର।
ହଁ ହଁ ହଁ।
ହେଲା, ଦେବସ ଐରି, ଇନ୍ଦ୍ରଙ୍କର ଐରି ମାନେ ଅସୁର।
ଅସୁର ମାନେ।
ଇନ୍ଦ୍ରଙ୍କର ଐରି ହଉଛି ରାବଣ।
ହଁ ହଁ
ହେଲା, ଦେବସ ଐରି ତାତ ଭ୍ରାତ ଧରି ହେଲେ, ତାତ ଭ୍ରାତ ଧରି ହେଲେ, ତାତ ହେଲେ ରାବଣ, ଭ୍ରାତ ହେଲା କୁମ୍ଭକର୍ଣ୍ଣ।
ହଁ ହଁ ହଁ। ହାତ ଧରି। କୁମ୍ଭକର୍ଣ୍ଣ।
କୁମ୍ଭଟା ଧରି ରାଧା ଯମୁନା ଜଳକୁ ଯାଉଛନ୍ତି।
ଓହୋ, ଯମୁନା ତଟକୁ ଯାଉଛନ୍ତି କୁମ୍ଭ ଧରିକି।
ହଁ, ଶିଖିନାଥ ମାଥ ବାହନ ଠାଣିରେ ସେ ଆସି ତ ମତେ ଉଭା ହୋଇଲା।
ହଁ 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 ହଁ।
ଶିଖି ବୋଇଲେ କିଏ ରେ ବାପ?
ଶିଖି ବୋଲେ ଚନ୍ଦ୍ର।
ହଁ,
ମୟୂର ମୟୂର କୁଆଡ଼େ ଲୟ କରିଦଉଥାନ୍ତି। ପର୍ବତ
ଶିଖି ବାପରେ।
ପର୍ବତ।
ଏ ଆମର ତୁ ଯୁଆଡ଼େ ଯାଉଛୁ ଯା, ଆମର ଗଞ୍ଜାମ ଜିଲ୍ଲାରେ, ଆମର ଆସିକା ବ୍ଲକରେ ଓଷାକୁଟି ନୂତନ ଆଉ ପ୍ରସନ୍ନ ଉତ୍ତର ହେଲା ମଧ୍ୟ ନୂତନ
ହଁ,
ହେଲା। ଓଷାକୁଟି ନୂତନ, ପ୍ରସନ୍ନ ହେଲା ମଧ୍ୟ ନୂତନ, ନୂଆ ଏବେ ହେଲେ ମଧ୍ୟ ନୂଆରେ ବାପ।
ନୂତନ ନୂଆ।
ଶିଖି ନାଥ ମାଥ ବାହନ ଠାଣିରେ ସେ ଆସି ତ ଉଭା ହୋଇଲା।
ହଁ ହଁ ହଁ।
ଶିଖି ହେଲା ମୟୂର, ନାଥ ହେଲେ କାର୍ତ୍ତିକେଶ୍ୱର, ମାତ ହେଲେ ପାର୍ବତୀ, ବାହନ ହେଲେ ସିଂହ।
ମୟୂର। କାର୍ତ୍ତିକେୟ। ହଁ ହଁ ହଁ।
ସିଂହ ଠାଣିରେ ଆସି ମହାପ୍ରଭୁ ଯମୁନା ନଦୀ ତଟରେ ପ୍ରବେଶ ହେଇଛନ୍ତି।
ଓହୋ, ନଟନାଗର କଳା କାହ୍ନୁ ସିଂହ ଟାଣି ଧରି ଠିଆ ହେଇଛନ୍ତି।
ହେଲେ ଏଥର ଟିକେ ମିଠା ଲାଗିଲା କି ବାପ?
ହେଲା ହେଲା, ଟିକେ ଟିକେ ଲାଗିଲାଣି।
ଏ ଟିକେ ଟିକେ।
ହଁ ହଁ।
କଶ୍ୟପ କୁମାର ବୈରୀ ଭଣ୍ଡାରେ,
ଇଆଡ଼େ ଗହଳି ଚାଲିଛି ପୁରା କିଛି। ଟିକେ ଡ୍ୟାନ୍ସ କରିବା।
କଶ୍ୟପ କୁମାର ବୈରୀ ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା ପ୍ରିୟ ସହିରେ।
ସହିରେ ନନ୍ଦ ସୁତ ବଡ଼ ଛଇଳା।
ବାପ,
ହଁ ହଁ ହଁ
କଶ୍ୟପ କୁମାର ବୈରୀ ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା।
ହଁ ହଁ। କଶ୍ୟପଙ୍କ କୁମାର କିଏ ସିଏ?
ହେଲେ କଶ୍ୟପ କୋ କଶ୍ୟପ ଅଛି ବାପ?
କୋଉ କଶ୍ୟପ?
ଆକାଶ ଚାପଡ଼ା ଗାଦି କିଛି ନାହିଁ। ଯୋ ବ୍ରହ୍ମାଙ୍କ ପୁଅ ହଉଛନ୍ତି ମରିଚି, ମରିଚି ପୁଅ ହଉଛନ୍ତି କଶ୍ୟପ।
ହଁ ହଁ ହଁ। କଶ୍ୟପ।
କଶ୍ୟପ କୁମାର ବୈରୀ ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା।
ହଁ।
କଶ୍ୟପ କୁମାର କିଏ ବାପ?
କିଏ?
ନା ହିରଣାକ୍ଷ।
ହଁ ହଁ, ହେଲା ହେଲା।
ହେଲା, କଶ୍ୟପ କୁମାର ବୈରୀ ଭଣ୍ଡାରୀ, ତାଙ୍କର ବୈରୀ କିଏ ହଉଛି? ହନୁମାନ।
ହୁଁ ହୁଁ ହୁଁ
ହନୁମାନର କଣ ଅଛି ରେ ବାପ? ଗଣ୍ଡ।
ହୁଁ ହୁଁ।
ସେମିତି ମହାପ୍ରଭୁ ଆସି ମୋ ଗାଲରେ ଟିକେ ତମର ଯେମିତି ଚୁମ୍ବନ ଦିଆଯାଇ ଲାଗୁନି, ସେମିତି ଚୁମ୍ବନ ହେଇଗଲା। ଶୁଣ ଏ ଭାରତୀ ପ୍ରେମ ରସେ ମାତି, ଶୁଣ ଏ ଭାରତ
ଶୁଣ ଏ ଭାରତୀ ପ୍ରେମ ରସେ ମାତି,
ଫଳେ ଉପଇନ୍ଦ୍ର କହିଲା ପ୍ରିୟ ସହିରେ।
ସହିରେ ନନ୍ଦ ସୁତ ବଡ଼ ଛଇଳା।
ହେଲେ ବାପ,
ଶଳା ଭାଉଜ ସଙ୍ଗେ ତୁମେ ପ୍ରୀତି କଲ, ଏଣୁ ମନ ଦେଇ ଶୁଣ ତୁମ୍ଭ ତୁମ୍ଭର ରୀତି।
ହଁ ହଁ,
କିଏ ପୁଣି ଶଳା ଭାଉଜ ହେଉଛନ୍ତି?
ଗୋଟି ଗୋଟି ସଭାରେ କହୁଛି ବୁଝାଇ, କିଏ ଶଳା ଭାଉଜ ହେଉଅଛି ଶୁଣନ୍ତୁ ତହିଁ। ଜଳରୁ ଜାତ ହେଲେ ମୋର ଲକ୍ଷ୍ମୀ ମାତ, ଜଳରୁ ଜଳନ୍ଧର ଭଇଲେଣି ଜାତ।
ହେଲା।
ଏଣେ ଲକ୍ଷ୍ମୀ କି ବିବାହ ହେଲେ ଯେ ନାରାୟଣ, ଶଳା ଜଳନ୍ଧର ପୁଣି ହେ ହୋଇଯିବେ ବହନ। ତାହାଙ୍କ ଭାରିଜା ପୁଣି ଯେ ବୃନ୍ଦାବତୀ,
ହଁ ହଁ।
ସେ ତ ସତୀରେ ସତୀ, ଜଗତରେ ଉଡୁଅଛି ତାର କିରତି। ଶଳା ଭାଉଜ ସଙ୍ଗେ କରିଲ ପିରତି, ମହାପ୍ରତାପ ହୋଇଲା ଜଳନ୍ଧର। ତିନି ପୁର ଥର ଥର କରିଲା ଏଥର,
ହଉ।
ହଁ।
କେହି ପୁଣି ତା ସଙ୍ଗରେ ନ ଜିଣି ପାରଇ। ଏଣେ ପାର୍ବତୀ ମାତାଙ୍କୁ ଦେଖିଦେଲା ସେହି।
ହେଲେ ବାପରେ, ତୁ ଖାଲି ଧାଇଁ ଧାଇଁ ପଳେଇ ଯାଉଛୁ।
ହଁ
ଦେବଦେବ ମହାଦେବ ତାଙ୍କର ହଉଛନ୍ତି ଗୁରୁ।
ହଁ
ଅସୁର ମାନଙ୍କର ଗୁରୁ ହଉଛନ୍ତି ଦେବଦେବ ମହାଦେବ।
ହଁ ହଁ
ହେଲା, ଦେବତା ମାନଙ୍କର ଗୁରୁ ହଉଛନ୍ତି ବିଷ୍ଣୁ। ନିଜେ ଜଳନ୍ଧର ଶିବଙ୍କ ପାଖରେ ଯାଇ ଶରଣାଗତ ଯାଇକିରି ତପସ୍ୟା କରି ବସିଲା।
ହଁ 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 ହୁଁ
ଯେମିତି ତପସ୍ୟା କଲା, କିଏ ମନ୍ତ୍ରରେ ଡାକୁଛି, କିଏ ଧ୍ୟାନରେ ଡାକୁଛି, କିଏ ଭଜନରେ ଡାକୁଛି, କିଏ କଥାରେ ମଧ୍ୟ ଡାକୁଛି।
ହୁଁ ହଁ ହଁ
ହେଲେ ବାପରେ, ମୁଁ ମନ୍ତ୍ରଟା ଆଗେ କହିଥିଲି, ତାକୁ ଶିବଙ୍କର ଭଜନା ଟିକେ ଦୀପ ଦେବୁ କାହିଁକି ବୋଲୁ।
ହୁଁ ଶିବଙ୍କର ଆ ଆ ହେ ହେ
ହଁ ହଁ।
ହଁ।
କୈଳାସ ବାସୀ ହର କରୁଣା କର, କରୁଛି ଦଇନି ପାଦେ ଆଜି ତୁମ୍ଭର ହେ କୈଳାସ ବାସୀ।
ହଁ
କର କୃପା ବାରେ ପ୍ରଭୁ, କର କୃପା ବାରେ ପ୍ରଭୁ, ହେ କାଶୀ ବାସୀ ହେ କୈଳାସ ବାସୀ।
ହଁ।
ହେଲେ ନା ଆଉ ଡାକିବା?
ହେଲେ ହଉ, ଦୀପଦ ହେଲା। ହରେ ଡାକ ତ ଦେଉ ଅଛି କିରେ ରାଜାଟି ସେଇ
ହଁ
ହେ।
ଜଳନ୍ଧର ତପସ୍ୟା ତ କରୁଛି ଯାଇ। ପ୍ରସନ୍ନ ହେଲେଣି ପ୍ରଭୁ ପଞ୍ଚାନନ,
ହଁ।
ରାଜାକୁ ଡାକି କରିଦେଲେ କହିଣ, କି ବର ମାଗୁ ଅଛ ମାଗ ନୃପତି।
ହଁ ହଁ
ଜଳନ୍ଧର କହି, ହେ ପାର୍ବତୀ ପତି, ତ୍ରିପୁର ବିଜୟୀ ମୁଁ ହୋଇଯିବିଟି।
ତ୍ରିପୁର ବିଜୟୀ ଏପରି ହୋଇବି, ଯୁଦ୍ଧକେ ସଙ୍ଗରେ ନ କରିବେ ଆଜି।
ହଁ
ମହାବଳିଆର ହୋଇବି ଶଙ୍କର, ଏହି ବର ଦିଅ ପ୍ରଭୁ ପାର୍ବତୀ ବର।
ହଁ। ହଉ ହଉ।
ବାରମ୍ବାର ପୁଣି ପ୍ରାପ୍ତ ତ ହୋଇବ, ଜଳନ୍ଧର ବର ଗୋଟିକ ସେ ପାଇଯିବ।
ସେଠାରୁ ଜଳନ୍ଧର ବରକୁ ପାଇଲା, ତ୍ରିପୁର ବିଜୟିତ ହୋଇଣ ଗଲା। ଦେବତା ମାନେ ସର୍ବେ ଗଲେ ଜାଣିଣ,
ହଉ ହଉ।
କେମିତି ଜଳନ୍ଧର ତ ହେବ ମରଣ।
ଆହା।
ବିଷ୍ଣୁଙ୍କର ପାଖେ ପ୍ରବେଶ ହେଲେଣି,
ଏ।
ମୋ ପାଖେ କର୍ତ୍ତବ୍ୟ ତ ନାହିଁ ତ ଜାଣି।
ଇଏ ନି ହଁ ସର୍ଟକଟ।
ଆହା।
ହେଲେ ବାପରେ ମା ପାର୍ବତୀ ପଳାଇଲେଣି, ଶିବ ଏକାନି ଅଛି।
ହଁ ହଁ। ମା ପାର୍ବତୀ ଆଇଲେଣି।
ହଁ, ପାର୍ବତୀ ପଳାଇଲେଣି, ଯାହାକୁ ଡାକୁଥିଲେ ନାରଦ କହିଦେଲେ କାହାକୁ ଜଳନ୍ଧରକୁ କହିଲେ ତୁ ଏଡ଼େ ବଡ଼ ତ୍ରିପୁର।
ହଁ।
ହଁ ହଉ ବାପରେ ହଉ, ଏହି କଥା।
ହଁ ହଁ। ଶଳା ଭାଉଜ ହଉଛନ୍ତି ବୃନ୍ଦାବତୀ।
ହଁ,
ଇଏ ଯୋଉ ଯେତେବେଳେ ନାରାୟଣ ନିଜେ ଜଳନ୍ଧର ରୂପ ଧରି ସର୍ଟକଟ।
ଶଳା ଭାଉଜ ସଙ୍ଗେ କଲେ ପିରତି, ତାଠାରୁ ଶାଳୀ ଉତ୍ପତ୍ତି, ତାଠାରୁ ବଡ଼ ଭାଇ ବ୍ରହ୍ମା, ତାଙ୍କ ଝିଅରେ ସରସ୍ୱତୀ।
ହଁ ହଁ, ହେଲା। ହଁ, ଏବେ ପାର୍ବତୀ ଆସିଲେଣି, ଟିକେ ଡ୍ୟାନ୍ସ କରିବେ, ରେକେଟ ଡ୍ୟାନ୍ସ।
ବୁଝିଲ, ପାର୍ବତୀ ଆଜି ପ୍ରବେଶ ହେଇଛି। ଦେଖ ବାପା।